ମହାବିଷୁବ ସଂକ୍ରାନ୍ତି ପାଳନ ଅବସରରେ ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ବିଷୁବ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ଓଡ଼ିଆ ଏହାକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରିଆସୁଛନ୍ତି। ଏହି ଅବସରରେ ବ୍ୟାସନଗର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଲେଖକ, କବି ଓ ଯୁବକ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ ଅଧ୍ୟାପିକା ଅଛି।
ଆଜି ଯେଉଁ
ଦେଖନ୍ତୁ, ପ୍ରକୃତରେ ଓଡ଼ିଆ ନବବର୍ଷ କହିବିନି ମୁଁ ତ, ଏଇଟା କହିବି କି ନବବର୍ଷ। ଆରବଟି ହେଉଛି ଇଂରାଜୀ ନବବର୍ଷ, ଯେଉଁଟା ଆମେ ଅଧିକ ଧୁମଧାମରେ ପାଳନ କରୁଛେ। ଏବେ ବି ଆମର ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ପାଳନ ଚାଲିଛି ଏବଂ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତେବେ ଆମର ଯେଉଁ ମଙ୍ଗଳବାରିଆ ସାହିତ୍ୟ ସଂସଦ ଅଛି ଏବଂ ଶହୀଦ ଭଗତ ସିଂ କ୍ଲବ ରହିଛି, ସେମାନେ ସ୍ୱେଚ୍ଛାସେବୀ ଏବଂ ସାହିତ୍ୟିକ, ଏମାନଙ୍କର ନେତୃତ୍ୱରେ ଆଜି ସଭାଟି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମର ଆମ ସଂସ୍କୃତି ପରମ୍ପରାକୁ ନେଇକି ପାଠଚକ୍ର ଥିଲା ଏବଂ ଆଲୋଚନା ଚକ୍ର ଥିଲା ଏବଂ କିଛି କବିତା ପାଠ ମଧ୍ୟ ହେଇଥିଲା ଆଉ ସମସ୍ତଙ୍କୁ ପଣା ଦିଆଯାଇଥିଲା। ଏପରିକି ସମସ୍ତେ ଯେଉଁମାନେ ଯିବା ଆସିବା କରୁଥିଲେ ରାସ୍ତାରେ, ସେମାନଙ୍କୁ ମଧ୍ୟ ଦିଆଯାଉଥିଲା। ତେଣୁ ଏହା ନିଶ୍ଚିତ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଖୋଲା ମଞ୍ଚରେ ମଧ୍ୟ ହେଇଥିଲା। ତେଣୁ ଯିଏ ବି ସମସ୍ତେ ଶୁଣୁଥିଲେ କବିତା ଏବଂ ଆଲୋଚନା, ବହୁତ ଭଲ ହେଇଥିଲା ଏବଂ ମୁଁ ଏଥିରେ ଆଜି ଅଂଶଗ୍ରହଣ କରି ମୋତେ ବହୁତ ଭଲ ଲାଗିଲା।
ଏଇ ଓଡ଼ିଆ ନବ
ଭାବରେ ଜଣେ ଓଡ଼ିଆ ଭାବରେ ତ ଗର୍ବର ବିଷୟ ଏବଂ ଆମେ ସମସ୍ତେ ଆମ ନିଜକୁ କେବେ ଓଡ଼ିଆ ବୋଲିକି କମ୍ ଭାବିବା କଥା ନୁହେଁ, କାରଣ ଆମର ଯେତିକି ସଂସ୍କୃତିରେ ପରମ୍ପରା ଏବଂ ପର୍ବ ରହିଛି, ତାକୁ ଯଦି ଆମେ ସବୁବେଳେ ପାଳନ କରିବା, ଯେମିତି କୁହାଯାଏ କି 12 ମାସରେ 13 ପର୍ବ, ଆମର ବହୁତ ଗୁଡ଼ିଏ ଏହାର ଐତିହ୍ୟ ରହିଛି ମଧ୍ୟ, ବହୁତ ଇତିହାସରେ ଏହାର ସ୍ଥାନ ରହିଛି ଏବଂ ପ୍ରତ୍ୟେକର କିଛି କିଛି ମଧ୍ୟ ମୂଲ୍ୟବୋଧ ରହିଛି ଏବଂ ଯେଉଁଟା ଆମେ ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ କରୁଛନ୍ତି ଯେ ଏହାର କିଛି ବୈଜ୍ଞାନିକ ସତ୍ୟାସତ୍ୟ ରହିଛି, କାହିଁକି ଆମେ ପାଳନ କରିବା ଦରକାର। ଯେମିତିକି ଏବେ ଖରାଦିନ ଆସିଲାଣି, ଆମେ ବେଲ ସରବତ ପିଉଛନ୍ତି ଏବଂ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ, ପେଟ ପାଇଁ ସେଇଟା ବହୁତ ଭଲ। ତେଣୁ ଠାକୁରଙ୍କର ମଧ୍ୟ ଆଜି ଜନ୍ମଦିନ ଯେହେତୁ ହନୁମାନଙ୍କର ଜୟନ୍ତୀ ଏବଂ ତାରିଣୀଙ୍କର ପୂଜା ମଧ୍ୟ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଭଲ ଦିନ ଏବଂ ଆମେ ସମସ୍ତେ ଆଜି ସମୟ ବାହାର କରି ଏଠି ଯୋଗଦାନ କରିଥିଲୁ। ତେଣୁ ସମସ୍ତଙ୍କ ବନ୍ଧୁ ମିଳନ ମଧ୍ୟ ହୋଇଛି, ତେଣୁ ବହୁତ ଖୁସିର କଥା।
ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ଏଥିରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟିକ ତଥା ସ୍ତମ୍ଭକାର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, କବି ସନ୍ଧ୍ୟାରାଣୀ ଘଡ଼େଇ, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଓଡ଼ିଶା ତଥା ଉତ୍କଳର ଐତିହ୍ୟ, କଳା, ସାହିତ୍ୟ, ସ୍ଥାପତ୍ୟ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିଥିଲେ।
ମୁଁ ଶିବଚରଣ ମାଝୀ, ପ୍ରାକ୍ତନ ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆଜ୍ଞା, ଏଇ ହିନ୍ଦୁ ନବବର୍ଷ କେମିତି କ'ଣ ଆୟୋଜନ ରହିଥିଲା, କ'ଣ ତା ଉପରେ?
ବ୍ୟାସନଗର ଗୋଟିଏ ଆମେ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ କରି ଆସୁଛୁ। ଶହୀଦ ଭଗତ ସିଂ ଯୁବକ ସଂଘ ଏବଂ ମଙ୍ଗଳବାରିଆ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏହା ଦିନକୁ ଦିନ ଏହାର କଳେବର ବୃଦ୍ଧି ଘଟୁଛି ଏବଂ ସହରର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଏବଂ ସୃଜନମଗ୍ନ ମଣିଷମାନେ ଏକତ୍ରିତ ହୋଇ ବଡ଼ ଆଡ଼ମ୍ବରରେ ଏ ପର୍ବକୁ ପାଳନ କରୁଛନ୍ତି।
ଠିକ୍ ଅଛି।
ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ମହାମାନବ ମାନଙ୍କ ଅବଦାନ ରହିଛି, ତାହା ଚିରସ୍ମରଣୀୟ ହୋଇ ରହିବ।